କେନ୍ଦ୍ରସରକାରଙ୍କ ନୀତି ବିରୋଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଗଣଧାରଣା ଦିଆଯାଇଛି।
धरना नहीं है, एक जन
କେନ୍ଦ୍ରସରକାରଙ୍କ ଦୁର୍ବଳ ଅର୍ଥନୀତି ଯୋଗୁଁ ବିଭିନ୍ନ କଳକାରଖାନା ବନ୍ଦ ହେବାକୁ ଯାଉଛି ବୋଲି କଂଗ୍ରେସ କହିଛି। ଏହା ସହିତ ଦରଦାମ ବୃଦ୍ଧି, ବେକାର ଯୁବକଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛି କେନ୍ଦ୍ରର ମୋଦି ସରକାର। ବିଭିନ୍ନ ସାମଗ୍ରୀର ଅହେତୁକ ଦରବୃଦ୍ଧି ଯୋଗୁଁ ନିମ୍ନ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରଦାମ ବୃଦ୍ଧି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରୋକିବାରେ ବିଫଳ ହୋଇଛି ବୋଲି କଂଗ୍ରେସ କହିଛି। ଏହି ସମସ୍ତ ସମସ୍ୟାକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ଗଞ୍ଜାମ ଜିଲ୍ଲା କଂଗ୍ରେସ।
नहीं है, एक जन आंदोलन शुरू हुआ है। सेंट्रल गवर्नमेंट के, मोदी सरकार के दुर्नीतियों की आंदोलन है ये। इनकी दुर्नीतियां जैसे डिमोनेटाइजेशन हो गया, जीएसटी हो गया, आरबीआई को खोखला करना हो गया, जनता का पैसा लूट लेना हो गया, सारे जनता का पैसा लेके पब्लिक सेक्टर में लगाना, फिर उन पब्लिक सेक्टरों को बेच देना। किसानों की हालत आज बदतर है, युवा बिना रोजगार के हैं। इन सब को लेके हम एक मेमोरेंडम तैयार करके आरडीसी को पेश कर रहे हैं गंजम जिला की तरफ से।
ଗଣଧାରଣା ଦୁର୍ନୀତି ଆକୁ ମେମୋରାଣ୍ଡମ୍ ଦେବୁ ଆମ ରାଜ୍ୟପାଳଙ୍କୁ ଆରଡିସିଙ୍କ ଜରିଆରେ। ଆପଣ ଜାଣିଥିବେ ଏଇ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର, ଆପଣ ମିଡ଼ିଆ ମାଧ୍ୟମରେ ତ ବହୁତ କିଛି ଜାଣୁଥିବେ ଯେ ପ୍ରକାର ଦୁର୍ନୀତି ଆମର ଓଡ଼ିଶା ସରକାର ତାକୁ ସମର୍ଥନରେ ଯେଉଁ ଚାଲିଛି, ଆକୁ ରୋକିବା ପାଇଁ ଆମେ ଗୋଟେ ଗଣଧାରଣା କରିଛୁ। ଆଜି ଏ ଗଣଧାରଣା ଆମେ ଆରଡିସିଙ୍କର ସାମ୍ନାରେ 2 ଘଣ୍ଟା ରଖିବୁ, ପୁଣି ଆଉ ମେମୋରାଣ୍ଡମ୍ ଦେବୁ ଯେହେତୁ କି ଆର ବିଚାର କରାଯାଉ।